ଚଳାଇଛି ଅଦୃଶ୍ୟ ସଂଗଠନ। ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରାଇବା ପଛର ନେତୃବୃନ୍ଦକୁ ମିଳୁଛି ଚେତାବନୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଥାନା ଅନ୍ତର୍ଗତ ଲଇମୁରା ଫାଣ୍ଡି ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଲଇରାମୁଣ୍ଡା ଫାଣ୍ଡି ଅନ୍ତର୍ଗତ ଝରାଗଗୁଆ, ଗଣ୍ଡମ, ପାରକୁସି, ଡିମିରିକୁଦା ଏବଂ ଝାରମୁଣ୍ଡା ଆଦି ପାଞ୍ଚଟି ପଞ୍ଚାୟତରେ ଟେଲିଫୋନ୍ ଟାୱାର ନଥିବାରୁ ଉପରୋକ୍ତ ପାଞ୍ଚ ପଞ୍ଚାୟତ ଟେଲିସେବାରୁ ବଞ୍ଚିତ ରହିଛନ୍ତି। ଡିଜିଟାଲ ଇଣ୍ଡିଆ ନାରା ଏହିସବୁ ଅଞ୍ଚଳବାସୀଙ୍କ ପାଇଁ ତାତ୍ସଲ୍ୟ ସାଜିଛି। ନେଟୱାର୍କ ସମସ୍ୟା କାରଣରୁ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ପୋଲିସ, ଦମକଳ ଭଳି ଜରୁରୀକାଳୀନ ସୁବିଧାଠାରୁ ସମସ୍ତ ଅନଲାଇନ୍ କାର୍ଯ୍ୟରୁ ବଞ୍ଚିତ ରହିଥିଲେ ଅଞ୍ଚଳର ହଜାର ହଜାର ଜନସାଧାରଣ। ବିଜେପି ନେତୃତ୍ୱାଧୀନ ଦେବଗଡ଼ ଜିଲ୍ଲାରେ ଆଦିବାସୀ ବହୁଳ ଉପରୋକ୍ତ ଅଞ୍ଚଳ ବିକାଶଠାରୁ ବହୁ ଦୂରରେ ଥିବା କାରଣରୁ ଚଳିତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପାଞ୍ଚ ପଞ୍ଚାୟତବାସୀଙ୍କୁ ଟେଲିଫୋନ୍ ନେଟୱାର୍କ ସୁବିଧା ନ ମିଳିବା ଯାଏଁ ଭୋଟ ବର୍ଜନ ନିଷ୍ପତ୍ତି ନେଇ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଦାଖଲ କରିନଥିଲେ। ତେବେ ଟେଲିକମ୍ ବିଭାଗ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବାରୁ ରାଜ୍ୟ ସରକାର ଅଞ୍ଚଳବାସୀଙ୍କ ଦାବିକୁ ସମ୍ମାନ ଜଣାଇ ଏକ ଘରୋଇ ଟେଲିକମ୍ପାନୀ ସହାୟତାରେ ଅଞ୍ଚଳରେ ଟେଲିଫୋନ୍ ଟାୱାର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେବା ପରେ ନାମାଙ୍କନ ଦ୍ୱିତୀୟ ପର୍ଯ୍ୟାୟରେ ଅଞ୍ଚଳବାସୀ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ସାର୍, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ତିଲିବଣି ବ୍ଲକ ଯେଉଁ ପାଞ୍ଚଟି ଦୁର୍ଗମ ପଞ୍ଚାୟତ ରହିଛି, ନେଟୱାର୍କ ପ୍ରୋବ୍ଲେମ୍ ନେଇକି ଲୋକ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ସେମାନଙ୍କ ଦାବି ପୂରଣ ପରେ ସେମାନେ ନାମାଙ୍କନ ପତ୍ର ଦାଖଲ କଲେ। ଆଜି ଆପଣ ଏଇ ଅଞ୍ଚଳ ପରିଦର୍ଶନରେ ଅଛନ୍ତି, କ'ଣ ରହିଛି ପରିସ୍ଥିତି, କ'ଣ ରହିଛି ଗ୍ରାଉଣ୍ଡର ସ୍ଥିତି ବର୍ତ୍ତମାନ?
ବର୍ତ୍ତମାନ ମୁଁ ଯେଉଁ ଝରାଗୋଗୁଆ ଗାଁରେ ଅଛି, ଆଉ ପ୍ରଶାସନ ଯାହା ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ନେଟୱାର୍କ କନେକ୍ସନ୍ ବା ଯେଉଁ ଇଏ ପାଇଁ ଆମର ଟେଲିଫୋନ୍ କମ୍ୟୁନିକେସନ୍, ଟେଲିଫୋନ୍ ସୁବିଧା କରିବା ପାଇଁ ସେ ବର୍ତ୍ତମାନ ଷ୍ଟେପ୍ ନିଆହେଇଯାଇଛି। ଅଲରେଡ଼ି ଲୋକଙ୍କର ଯାହା ସୁବିଧା ଥିଲା ତାକୁ 50% ଅଲରେଡ଼ି ସଲ୍ଭ ହେଇଗଲାଣି। ଆଉ ବର୍ତ୍ତମାନ ଇଲେକ୍ସନ୍ ଯେହେତୁ ଚାଲିଛି, ମୁଁ ଆସିଥିଲି ବିଭିନ୍ନ ଏରିଆ ସବୁ ପୋଲିଂ ଷ୍ଟେସନ୍ ଚେକ୍ କରିବା ପାଇଁ, law and order situation review କରିବା। ସବୁ ଠିକ୍ ଅଛି, ସ୍ଥିତି ବର୍ତ୍ତମାନ ଭଲ ଅଛି।
ରାଜ୍ୟ ସରକାର ନିଜ ପ୍ରତିଶ୍ରୁତି ପାଳନ ପୂର୍ବକ ଝରାଗୋଗୁଆଠାରେ ଟାୱାର ନିର୍ମାଣ ପାଇଁ ପ୍ରଥମେ ଭୂମିପୂଜା କରିବା ସହିତ ଗତକାଲି ଟାୱାର ନିର୍ମାଣର ସମସ୍ତ ସାମଗ୍ରୀ ଓହ୍ଲାଇଥିଲେ। ଫଳରେ ଅଞ୍ଚଳବାସୀଙ୍କ ଦୀର୍ଘ ବର୍ଷର ସମସ୍ୟା ସମାଧାନ ହେବା ଦେଖି ଅଞ୍ଚଳରେ ଖୁସିର ବାତାବରଣ ଦେଖାଦେଇଥିବା ବେଳେ ରାଜ୍ୟ ସରକାରଙ୍କ ପ୍ରତି ଅଞ୍ଚଳବାସୀଙ୍କ ଜନସମର୍ଥନରେ ଈର୍ଷାନ୍ୱିତ ହୋଇ ଅଞ୍ଚଳର ବିକାଶ ଚାହୁଁନଥିବା କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଅଦୃଶ୍ୟ ଭାବରେ ଗତକାଲି ରାତିରେ ଭୋଜପୁର ଲଇମୁରା ବଣେଇ ରାସ୍ତାରେ ବୁଢ଼ୀକୁଟେନ ଟିମିରିକୁଦା ଛକ ନିକଟରେ ଗଛ କାଟି ରାସ୍ତାରେ ପକାଇବା ସହିତ ରାସ୍ତାକଡ଼ରେ ଏକ ଗଛରେ ପୋଷ୍ଟର ଟାଙ୍ଗି ଟାୱାର ସ୍ଥାପନକୁ ବିରୋଧ କରିବା ସହିତ ଟାୱାର ସ୍ଥାପନ ପାଇଁ ପ୍ରଚେଷ୍ଟା କରୁଥିବା ଅଞ୍ଚଳର ନେତୃବୃନ୍ଦ ସାବଧାନ ରହିବାକୁ ଚେତାବନୀ ଦିଆଯାଇଛି। ସୂଚନା ପାଇ ଦେବଗଡ଼ ଏସ୍ପି ରାଜକିଶୋର ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପୁଲିସ ବାହିନୀ ଉକ୍ତ ପୋଷ୍ଟର ଖୋଲିବା ସହିତ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଲଇମୁରା ସାଇଡ଼ର ଯେଉଁ ପାଞ୍ଚଟା ପଞ୍ଚାୟତର ଆମେ ସ୍ଥିତି ଅନୁଧ୍ୟାନ କଲୁ ଅବଜର୍ଭରଙ୍କ ସାଙ୍ଗରେ, ଆଉ ଦେଖିଲୁ ସବୁ ଠିକ୍ଠାକ୍ ଅଛି। ଏବଂ ଆମର ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ଯେ ଟାୱାର ହେବନି ବୋଲି, ଟାୱାର କାମ ମଧ୍ୟ ଆରମ୍ଭ ହେଲାଣି, ତା ବାଟରେ ସେ ଚାଲିଛି। ତାର ଇଲେକ୍ସନ୍ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଆମେ ଇଲେକ୍ସନ୍ ରିଲେଟେଡ୍ ମ୍ୟାଟର୍ସ ଦେଖିଲୁ ଏବଂ ସେ ଆମର ସମ୍ବଲପୁର ଆଉ ଦେବଗଡ଼ ମଝିରେ ଗୋଟେ ଜାଗାରେ ସେଠି କିଛି ଗଛ କାଟିକି ଗୋଟେ ପକେଇଥିଲା with a banner with public threatening ଯେ ଯେଉଁମାନେ ଭୋଟ ଦେବେ ତାଙ୍କୁ ଆମେ ବ୍ଲାଷ୍ଟ କରିଦେବୁ। ସେଇଟା ମଧ୍ୟ ସ୍ଥିତି ଅନୁଧ୍ୟାନ କଲି ମୁଁ। ଦେଖିଲା ପରେ ଜଣାପଡ଼ିଲା ଯେ କି ଗୋଟେ ମିସଚିଫ୍ କରିବା ପାଇଁ ଏମିତି କରିଛି। ଏଇଟା ମାଓଇଷ୍ଟଙ୍କର କାମ ନୁହେଁ ବା ମାଓଇଷ୍ଟଙ୍କର ମୁଭମେଣ୍ଟ ମଧ୍ୟ ସେ ଏରିଆରେ ନାହିଁ। ତେଣୁ ଆମେ ଗୋଟେ କେସ୍ ଏଥିରେ ରେଜିଷ୍ଟ୍ରେସନ କରିକି ଦେଖୁଛୁ ଯେ ଆକ୍ଚୁଆଲି କିଏ ଏମିତିଆ ମିସଚିଫ୍ କରିଛି ଏବଂ ସେ ବାହାରିଲା ପରେ ତା ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଥିସହିତ ସ୍ଥିତି ଅନୁଧ୍ୟାନ ପାଇଁ ଏସ୍ପି ରାଜକିଶୋର ପାଇକରାୟ ଏବଂ ନିର୍ବାଚନ ପର୍ଯ୍ୟବେକ୍ଷକ ଚନ୍ଦ୍ରମଣି ଗଡ଼ନାୟକ ଉପରୋକ୍ତ ଅଞ୍ଚଳ ପରିଦର୍ଶନ କରିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ଉପରୋକ୍ତ ପାଞ୍ଚଟି ପଞ୍ଚାୟତରେ ମତଦାନ କେନ୍ଦ୍ରଗୁଡ଼ିକର ବାସ୍ତବିକ ସ୍ଥିତି ଅନୁଧ୍ୟାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।